ମରୁଡ଼ି କ୍ଷୟକ୍ଷତି ନେଇ କେନ୍ଦ୍ରକୁ ଚୂଡ଼ାନ୍ତ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ସହାୟତା ବାବଦକୁ ମୋଟ 2344 କୋଟି 99 ଲକ୍ଷ ଟଙ୍କାର ଅନୁଦାନ ଦାବି କରାଯାଇଛି, ଯାହାକି ପୂର୍ବରୁ ମାଗିଥିବା ସହାୟତା ରାଶିଠାରୁ 145 କୋଟି 92 ଲକ୍ଷ ଟଙ୍କା ଅଧିକ।
ହେଇଯାଇଛି ଏବଂ ଏଇଟା ସରକାରଙ୍କର ଅନୁମୋଦନ ମଧ୍ୟ ଲାଭ କରିଛି। ଆମେ ଦୁଇ ପର୍ଯ୍ୟାୟରେ 2199 କୋଟି ଟଙ୍କାର ମେମୋରାଣ୍ଡମ୍ ଭାରତ ସରକାରଙ୍କୁ ଦେଇଥିଲୁ ଡ୍ରାଉଟ୍ ଉପରେ।
ପୂର୍ବରୁ ରାଜ୍ୟ ସରକାର 2199 କୋଟି ଟଙ୍କାର ସହାୟତା ମାଗିଥିଲେ। ଚୂଡ଼ାନ୍ତ ରିପୋର୍ଟରେ ରାଜ୍ୟର 28ଟି ଜିଲ୍ଲାର 235ଟି ବ୍ଲକ ପ୍ରଭାବିତ ହୋଇଥିବା ଦର୍ଶାଯାଇଛି, ଯେଉଁଥିରେ ରହିଛି 3832 ପଞ୍ଚାୟତର 29,176 ଗାଁ।
ଏଇଟା ରିଭାଇଜ୍ ହେଇକି ବର୍ତ୍ତମାନ
ତା ସହିତ 55ଟି ସହରାଞ୍ଚଳ ବି ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଥିବା ଦର୍ଶାଯାଇଛି। ମରୁଡ଼ି ଯୋଗୁଁ ଚଳିତ ବର୍ଷ ମୋଟ 21,60,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଯାଇଛି। ଏହା ମଧ୍ୟରୁ 15,36,000 ହେକ୍ଟର ଜମିରେ କ୍ଷୟକ୍ଷତିର ପରିମାଣ 33%ରୁ ଅଧିକ ବୋଲି ଦର୍ଶାଯାଇଛି। କେବଳ ଜଗତସିଂହପୁର ଏବଂ ମାଲକାନଗିରି ଜିଲ୍ଲା ମରୁଡ଼ି ପ୍ରଭାବିତ ହୋଇନଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ଓଡ଼ିଶାକୁ 815 କୋଟି ଟଙ୍କାର ମରୁଡ଼ି ସହାୟତା ପ୍ରଦାନ କରିବାକୁ ଘୋଷଣା କରିଥିଲେ।
ଯେଉଁ 145 କୋଟି ଟଙ୍କା ଆମେ ଅଧିକା ମାଗୁଛୁ, ସେ ଯେଉଁ ବଢ଼ିଛି ଏଇ ହେଡ଼୍ରେ ଏଗ୍ରିକଲଚରାଲ ଇନପୁଟ୍ ସବସିଡ଼ି ଆମେ ମାଗିଥିଲୁ ପୂର୍ବରୁ 927.779 କୋଟି, ଯେଉଁଟା ବଢ଼ିକି ହେଇଛି 1062 କୋଟି। ସେଇଥିରେ ହିଁ 134 କୋଟି ଟଙ୍କା ବଢ଼ିଛି, 134 କୋଟି 69 ଲକ୍ଷ ଟଙ୍କା। ଆଉ ଗୋଟେ ଷ୍ଟ୍ରେନ୍ଥେନିଂ ଅଫ୍ ଫଡର ରିସୋର୍ସରେ ବଢ଼ିଛି 4.92 କ୍ରୋର୍। ମୋଟାମୋଟି ଭାବରେ ଗତ ମେମୋରାଣ୍ଡମରୁ ଏ ଫାଇନାଲ ମେମୋରାଣ୍ଡମ ଭିତରେ ଟୋଟାଲ ଏମାଉଣ୍ଟ ବଢ଼ିଛି 145 କ୍ରୋର୍ 90। ଏଇ 8ଟି ଜିଲ୍ଲାରେ ଏରିଆ କମିଛି ଆଉ 16ଟି ଜିଲ୍ଲାରେ ଏରିଆ ବଢ଼ିଛି। ଏମିତି ମୋଟାମୋଟି ଭାବରେ 28ଟି ଜିଲ୍ଲାରେ ଆମର ଡ୍ରାଉଟ୍ର ଆମେ ମେମୋରାଣ୍ଡମ ଦେଇଛୁ।